ବାଦାମକୁ ମୁଁ ପ୍ରଥମେ 6ରୁ 7 ଘଣ୍ଟା ବତାରି ନେଇଥିଲି। ବାଦାମ ଭଲସେ ବତାରି ହେଇଛି। ପ୍ରେସର୍ କୁକର୍କୁ ଛାଣି ନେଲି, ସେଇଥିରେ ମୁଁ ସିଝିବି। ଆଜି ବନେଇବା ବାଦାମ ସିଝା। ଆସନ୍ତୁ ଦେଖିବା ମୁଁ କେମିତି ବନେଇବି ବାଦାମ ସିଝା। ସେଥିରେ ଦେଲି ଟିକେ ଲୁଣ, ଅଳ୍ପ ପାଣି, ଭଲସେ ଗୋଳେଇ ନେଲି। ଗ୍ୟାସରେ ବସେଇଦେଲି ସିଝିବା ପାଇଁ। ବହୁତ ଜଲ୍ଦି ସିଝିଯିବ। ବାଦାମ ସିଝା ପାଇଁ ନେଇଛି ମୁଁ କଟା ପିଆଜ, ଶୁଖିଲା ଲଙ୍କା, ଲୁଣ, ଜିରା ଗୁଣ୍ଡ। ଆଉ ବେଶୀ କିଛି ଦରକାର ନାହିଁ, ଏତିକିରେ ହେଇଯିବ।
ବେଲପରାର ଥବୁନି ଗୋଟେ ପିଠା ମତେ ଦଉଥିଲା, ମାନେ ଛୁଆ କମଟା ପିଠା ହେଇଛି ଆଉ କମଟା ପିଠା ହେଇଥିଲା। ତେଣୁ
ଏଠି ମୋର ପ୍ରେସରରେ ସିଝି ଆସିଲାଣି, 3ଟା ସିଟି ମାରି ସାରିଲାଣି। ବାଦାମ ସନ୍ତୁଳା ବନେଇବା ପାଇଁ ପ୍ରଥମେ ମୁଁ ନେଲି ତେଲ। ମୁଁ ନେଇଛି ସୋରିଷ ତେଲ। ତେଲଟି ଗରମ ହେଇ ଆସିଲାଣି, ଏଥିରେ ଦେବା ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଦେଇ ମୁଁ ଭାଜି ନେବି। ଲଙ୍କା ମୋର ଭାଜି ଆସିଲାଣି, ଏଥିରେ ଦେବା ପିଆଜ। ପିଆଜକୁ ଏମିତି ଭଲ ଭାବେ ଭାଜି ନେବା। ପ୍ରେସରରେ ବାଷ୍ପଟାକୁ ବାହାର କରିନେବା। ବାଦାମରେ ପାଣି ରହିଯାଇଛି, ଟିକେ ଛାଣି ନେବି। ବାଦାମ ଏମିତି ସିଝି ହେଇଯାଇଛି। ବାଦାମକୁ ଏମିତି ମୁଁ ଛାଣି ନେଇଛି। ଆପଣମାନେ ଏମିତି ବନେଇକି ଖାଆନ୍ତୁ, ଦେଖିବେ କେମିତି ଟେଷ୍ଟ ଲାଗୁଛି।
ଗୋଳେଇ ନେବେ। ୟା ଉପରେ ଜିରା ଗୁଣ୍ଡ ଦେବେ। ଜିରା ଗୁଣ୍ଡ ଦେଇ ପୁଣି ଭଲ ଭାବେ ମିକ୍ସ କରିନେବେ। ବାଦାମଟି ମୋର ଏବେ ପ୍ରସ୍ତୁତ ହେଇ ଆସିଲାଣି। ଏଥର ପ୍ଲେଟ୍କୁ କାଢ଼ି ନେବା।